ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ଆମେ ସପରିବାର ଗୋଟେ ଜାଗାକୁ ବାହାରିଛୁ ଯିବାକୁ। କୋଉଠିକି ଯାଉଛୁ, ସେଟା ଆପଣମାନେ ଲାଇନରେ ରହିଲେ ହିଁ ଜାଣିପାରିବେ। ବାକି ମୁଁ ତ ମାମା ଦେଇ ଘରେ ଥିଲି, ଏବେ ଆସି ପହଞ୍ଚିଲି ଦେଇ ଘରେ। ଏଇଠୁ ହିଁ ଆମେ ସମସ୍ତେ ସାଙ୍ଗ। ଏବେ ମୁଁ ଲିଫ୍ଟରେ ଅଛି, ଦେଇ ମାନେ ଯାଉଛି ଉପରକୁ। ସେମାନେ ସବୁ ରେଡି ହେଇନାହାନ୍ତି। ମୁଁ ଆସି ଜଲ୍ଦି ଜଲ୍ଦି ଆଗେ ଆଗେ ପହଞ୍ଚିଗଲି। ତାପରେ ସମସ୍ତେ ସାଙ୍ଗ ହିଁ ବାହାରିବୁ। ଲୋକେସନରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣଙ୍କୁ ଜାଗା ଟିକେ ଭଲ ଲାଗିବ। ଏ ଏ ଏ ଅନିଲ, ଟିକେ ଆଡ଼େ ଅନା ବା, ଅନା ବା, ଚୁଳିଆ, ଏ ଚୁଳିଆ, ଅନା ଏପଟେ। ଅନିଲ, ଟିକେ କେମିତି ଦେଖାଯାଉଛି ଦେଖିଲି, ଦେଖିବା ଟିକେ। ତ ସୁନ୍ଦର ଦେଖାଯାଉଛି ଧନଟା। ମସ୍ତ ଦେଖାଯାଉଛି ଆଉ।
ସେ କଣ ଚଢି ପଡି ଦେଖିକି ବଇଛି ଦେଖୁନା।
ଧନ, ଏ କହ, ତାସ ଗୀତ କଣଟା ଖେଳୁଛୁ ବା? କିଛି ନାହିଁ, ଲଗା ଲଗି ଖେଳୁଛୁ ନା କଦଳୀ ଚୋର।
କଣ ଗୋଟେ କହିଲା ଇଏ ଲେଖୁ ତତେ କଣ କରିଦେବି ଧନ।
ଇଲୋ ବାପୁ।
ମୁଡରେ ଅଛି। ଏ ଅନା ସୁନା, ଅନା, ଅନା ବି।
ଅନା, ଦେଖିବା କେମିତି ଦେଖାଯାଉଛି। ଷ୍ଟାଇଲ ମାରୁଛି ଦେଖୁ, ଷ୍ଟାଇଲ ମାରୁଛି ବା। ସେ ଗପୁଛି ବେଶୀ ଚାହୁଁନି କମ ଚାଲାକି। I ଅନା, ଏପଟକୁ ଅନେଇଲୁ, ଦେଖିଲି ତ ମୁହଁ ଦେଖିଲି, ଦେଖିବା କେମିତି ଦେଖାଯାଉଛି। ଅନା ଟିକେ। ହଁ, ବଢିଆ ଦେଖାଯାଉଛି। କାହାକୁ କଣ?
ସୁନ୍ଦର ଦେଖାଯାଉଛି।
ସମସ୍ତେ ବାହାରିଥିଲେ ଆଜି ସମ୍ବଲପୁରୀ ରିପ୍ରେଜେଣ୍ଟ ହବ। ଲୋ ଆପଲ, ଶାଶୁଘର ପଳେଇବୁ ନୁହଁ? ହଉ ହଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଏ ଲୁହ ବୋଉନି ତ, ଛିପ ଲଗେଇ ଦଉନି ତ। କାଇଁ, କୋଉଠି କିଛି ତ ନାହିଁ। କାଇଁ, ହାତ ଓଦା ତ, ବାସନ ଧୋଇକି ଯାଇଛି। ଓହୋ। ମୁଁ ତା ଝିଅକୁ କହୁଥିଲି, ମୁଁ କହିଲି ଆଉ ମୋ ଛୁଆ ଝିଅକୁ କହିଲି, ମୁଁ କହିଲି ଆଉ ଖଣ୍ଡିଆ ଦାନ୍ତି ମାଉସୀ କି ଦେଖିଲୁ? କହିଲା ହଁ ଲୋ, ଖଣ୍ଡିଆ ଦାନ୍ତି ମାଉସୀ ପୁରା ମୋରି ଭଳିଆ ଦେଖାଯାଉଛି। ମୁଁ ଯେଡ଼ିକି ହେଇଛି, ଖଣ୍ଡିଆ ଦାନ୍ତି ମାଉସୀ ସେଡ଼ିକି ହେଇଛି। କାଉ ବସା ଠାକୁଣା ବସିଲା ଭଳିଆ।
Hello guys, welcome back to my vlog.
ତାପରେ ଆଗକୁ।
Me cut the this.
ହେଲେ ତା ଡ୍ରେସ୍ ଅନେଇଲୁ, ଅନେଇଲୁ, ଅନେଇଲୁ। ବଢ଼ିଆ ଦେଖାଯାଉଛି ଧନବା। ସାଜିବ ସିଂହ ଦିଟା ବାହାର କରୁଛି, କିନ୍ତୁ ଭଲ ଦେଖାଯାଉଛି।
ହେଡସେଟ୍ ମାରିକି
ଭଲ ହେଇଥାନ୍ତା। କାର ଗୋଟା ଥିଲା, ଫିଲ୍ମରେ ନଥିଲା ଯୋଉ କଣ କି ଫିଲ୍ମ? କୋଉଠି କିଟା କଣ? ହଁ, ବାଏ ବାଏ ଧନ। ଲନାକୁ ବାଏ କରୁନୁ, ବାଏ କରୁଛି ହାତ ବାହାର କରିକି। ଇଏ ଦେଖି ପାରୁନି କୋଉଠି ହାତ ହଲଉଛି। ପଳେଇଲାଣି, ପଳେଇଲାଣି, ଥାଉ, ଆଉ ଖୋଜିକି ପାଇବୁନୁ। ପଳେଇଲାଣି, ପଳେଇଲାଣି। ଅଛି ଛଅ।
ଅଡିଓ ସିଏ କଣ, ସିଏ ଅଲଗା କଥା, ଇଏ ଅଲଗା କଥା। ମୁଁ ବାପା।
ଏବେ ଆମେ ଆସିକି ରେଡ଼କ୍ରସ୍ ଭବନରେ ପହଞ୍ଚିଗଲୁ। ଆକ୍ଚୁଆଲି ଏଇଠି ହିଁ ମିଟିଂ ଅଛି।
ମୁଁ ଗୋଟେ ଝାଡା ମେଡିସିନ ଖାଇଦେଇ ସକାଳୁ ନାଳ ଝାଡା ହଉଛି କାଲି ରାତି ସାରା। ମୁଁ କାଲି ସତରେ କହୁଛି, ରାତି 4ଟା 11ରେ ଶୋଇଛି ପୁରା ଇଏ।
ଭାରତୀୟ ଏଇ ଲେଖା ହେଇଛି ରେଡ୍ କ୍ରସ୍ ଆଞ୍ଚଳିକ ରକ୍ତ ଭଣ୍ଡାର।
ଏରା ରକ୍ତ ନେବେନି ତ?
ହଁ।
ଆଁ?
ସତରେ ତ କଣ ମେଡିକାଲ ଭଳିଆ ପ୍ଲସ୍ ଚିହ୍ନ ଦିଆଯାଇଛି।
ଏଇଟା ମେଡିକାଲ ନା, ଇଏଟା ରେଡ କ୍ରସ୍, ଇଏ ଟାଇପ ର ଏଇଟା ହଉଛି।
ରକ୍ତ ଡ୍ରପ୍ ହଉଛି କଣ?
ଅର୍ଗାନାଇଜେସନ ସମୁଦ୍ର।
ଏଠିକାର ଲୋକେସନ୍ ପୁରା ମସ୍ତ ହେଇଛି।
ମୋର ଘରୁ ଫେରିବି ମୁଣ୍ଡେ, କିନ୍ତୁ ଗାଡ଼ିରେ ମୋର ବେଶୀ।
ମାନେ ଏପଟେ ଗୋଟେ ରିସେପସନ୍ ପାର୍ଟି ଚାଲିଥିଲା ଆଉ ଏପଟରେ ଆମର ମିଟିଂ ଚାଲିଥିଲା। ଆମେ କନଫ୍ୟୁଜ୍ ହେଇଗଲୁ ଯିବୁ କୁଆଡ଼େ। ଫାଇନାଲି ଆସିକି ମିଟିଂ ହଲ୍ରେ ପହଞ୍ଚିଗଲୁ। ଫଙ୍କସନ୍ସ ତ ଷ୍ଟାର୍ଟ ହେଇନି, କିନ୍ତୁ ବାକି ଆମେ ସମସ୍ତେ ଆସି ବସିଗଲୁ। ଯେହେତୁ କେହି ବୋରିଂ ନ ହେବେ, ସେଥିଲାଗି ସ୍ଲୋ ସ୍ଲୋ ମ୍ୟୁଜିକ୍ ବି ଚାଲିଥିଲା। ଆଉ ଫଙ୍କସନ୍ ମାନେ ତାର ଯାହା ସବୁ କାର୍ଯ୍ୟକ୍ରମ ହେବା କଥା ଧୀରେ ଧୀରେ ଚାଲିଥିଲା ଆଉ ଆମେ ଏପଟରେ ମ୍ୟୁଜିକ୍କୁ ଏନ୍ଜୟ କରୁଥିଲୁ। ଏବେ ଚିଫ୍ ଗେଷ୍ଟ ମାନେ ଆସୁଛନ୍ତି ଆଉ ତାଙ୍କୁ welcome ହେଉଛି। ବାକି ଆଉ ସବୁ ଯେତକ ମାନେ ଚିଫ୍ ଗେଷ୍ଟ ଅଛନ୍ତି, ସମସ୍ତେ ଆସିଲା ପରେ ହିଁ ଆମର ଫଙ୍କସନ୍ସଟା ଷ୍ଟାର୍ଟ ହେବ। ଏମିତି କିଛି ଛିଡ଼ା ହେଇକି ସେମାନଙ୍କୁ ଆମେ welcome କରିଥିଲୁ।
Welcome, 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 welcome.
ପ୍ରଭୁଙ୍କ ଚରଣାରବିନ୍ଦରେ ଆମର ଦୀପ।
ଆଉ କିଛି ଗେଷ୍ଟ ଆସିବା ବାକି ଅଛି। ତା ଭିତରେ ଦୀପ ପ୍ରଜ୍ୱଳନ କାମ ଆରମ୍ଭ ହେଇଯାଇଛି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏଠୁ ମାନେ ଷ୍ଟାର୍ଟଟା ଯେତେ ଲେଟ୍ ହେବ, ଏଣ୍ଡ ବି ସେତେ ଲେଟ୍ ହେବ। ସେଥିଲାଗି ସମସ୍ତେ କାମଟା ଷ୍ଟାର୍ଟ କରିଦେଇଥିଲେ।
ଆମେ welcome କରିବା ଆମର great great leader Mister Dinesh Patnaik sir. Welcome song के साथ, welcome song के साथ, great public के साथ, great public के साथ।
ଫାଇନାଲି ସବୁ ଚିଫ୍ ଗେଷ୍ଟ ମାନେ ଆସି ପହଞ୍ଚିଗଲେ ଆଉ ଏବେ ସମସ୍ତଙ୍କର ମାନେ ଗେଷ୍ଟମାନଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି।
Happy birthday to you. Happy birthday to you. BBC Metal.
ଏବେ ଆପଣମାନେ ଜାଣିପାରୁଥିବେ ଯେ ଆମେ କେଉଁ ଫଙ୍କସନ୍କୁ ଆସିଛୁ। କେକ୍ କଟିଂ ସରିଲା, ତାପରେ କେକ୍ ଆଉ ମିଠା ଦେଲେ। କିଛି ସମୟ ପରେ ସୁପ୍ ବି ଆଣିକିରି ଦେଲେ। ତାପରେ ଆମେ ଏମିତି ସୁପ୍ ଖାଇଲା ଭିତରେ ବହୁତ କିଛି ମାନେ ସ୍ନାକ୍ସର ସବୁ ଥିଲା। ଚା ବିସ୍କିଟ୍ ବି ଦେଉଥିଲେ, ବାକି ମୁଁ ଚା ବିସ୍କିଟ୍ ପିଇଲିନି।
जो लोग मुझे पहली बार सुन रहे हैं,
ଲଞ୍ଚ ଟାଇମ୍ ହେଇଗଲାଣି, ସେଥି ଭୋକ ଲାଗିଲାଣି, ଖାଇବାକୁ ବୋଲି ଆଉ ଚା ବିସ୍କିଟ୍ ପିଇଲିନି।
मार्केटिंग का है और मैं बहुत सौभाग्यशाली रहा हूँ कि जब से मेरी इस इंडस्ट्री में मेरा पदार्पण हुआ है, मेरा इंट्रोड्यूस होने का मुझे मौका मिला है, तब से
ଫଙ୍କସନ୍ ଅଲମୋଷ୍ଟ ସରି ଆସିଲାଣି। ଏବେ ଫଙ୍କସନ୍ର ଲାଷ୍ଟ ଷ୍ଟେଜ୍। ଆଉ ଯେମିତି କେହି ବୋରିଂ ନ ହେବେ, ସେଥିପାଇଁ ମାନେ ନାଚ ଗୀତର କାର୍ଯ୍ୟକ୍ରମ ବି କିଛି ଥିଲା। ଆଉ ଇଏ ଭାଇ ବି ଗୀତ ଗାଉଛନ୍ତି, ମସ୍ତ ଗୀତ ଗାଉଛନ୍ତି। ଆପଣମାନେ ଗୀତକୁ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଗୀତ ଗାଉଛନ୍ତି।
ନାଚ ଗୀତ ବି ସରିଗଲା। ଏବେ ପୁରା ଫାଇନାଲ୍, ଆମେ ମାନେ ଫଙ୍କସନ୍ର ଫାଇନାଲ୍ ଷ୍ଟେଜ୍। ଯେଉଁମାନଙ୍କୁ ମାନେ ଆ ଦେହରେ ଯେଉଁମାନେ ଏଥିରେ ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ଗିଫ୍ଟ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ ଆମର ଫଙ୍କସନ୍ଟା କମ୍ପ୍ଲିଟ୍ ହେଇଯିବ। ଏବେ ଧୀରେ ଧୀରେ ଆପଣମାନେ ଦେଖନ୍ତୁ, ଜଣେ ଜଣେ ଯେଉଁମାନେ ସବୁ ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ଗିଫ୍ଟ ଦିଆ ଷ୍ଟାର୍ଟ ହେଇଗଲେ। ଏବେ ମୋ ବାପା ବୋଉଙ୍କୁ ହିଁ ଡାକିଲେ ଷ୍ଟେଜ୍ ଉପରକୁ। ବାପା ବୋଉ ଦୁଇ ଜଣ ଯାଉଛନ୍ତି ଆଉ ଆମକୁ ବି ଡାକିବେ ତାପରେ।
ରହ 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 ରହ, ମୁଁ ଡାକିବି, ରହ ରହ, ଡାକିବି। ଆମେ ଯିବୁ।
ମାଳ ବଦଳ ପରେ ମୁଁ ତମକୁ ଡାକିବି, ତମେ
ଆଜ୍ଞା।
ଏମିତି ମଜାମସ୍ତିରେ ସବୁ ମାନେ କପଲ୍ ମାନେ ଯେଉଁମାନେ ଥିଲେ, ସେମାନେ ମାଳ ଏକ୍ସଚେଞ୍ଜ କରୁଥିଲେ। ଗୋଟେ ମାନେ ଭଲ ଲାଗୁଥିଲା ଦେଖିକି ସବୁ, ଗୋଟେ କିଛି ଡିଫରେଣ୍ଟ ଚାଲିଥିଲା ଏଠି। ଆହୁରି ବହୁତ କପଲ୍ ମାନେ ଯେଉଁମାନେ ସକ୍ସେସ୍ ପାଇଛନ୍ତି, ସେମାନଙ୍କର ବି ଏମିତି ମାଳ ଏକ୍ସଚେଞ୍ଜ ହେଇକିରି ସମସ୍ତ ମାନେ ସବୁ ଯେମିତି ସବୁ ଦେଖିଲେ ବାପା ବୋଉଙ୍କର, ସେମିତି ସମସ୍ତଙ୍କର ହେଇଛି। ମୁଁ ତ ସମସ୍ତଙ୍କ ଭିଡ଼ିଓ କରିପାରିଲିନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଉ ଏବେ ଫାଇନାଲି ନିମାଇ ସାର୍ଙ୍କର ଚାଲିଛି। ଆପଣମାନେ ଦେଖନ୍ତୁ ଆଉ ଭଲ ବି ଲାଗିବ ନିଶ୍ଚିନ୍ତ ଆପଣମାନଙ୍କୁ।
ଆଗରୁ ଉଠାନ୍ତୁ, ଆଗରୁ ଉଠାନ୍ତୁ, ଆଗରୁ ଉଠାନ୍ତୁ।
ପ୍ରତାପ ଚନ୍ଦ୍ର ପାତ୍ର ସାର୍, ପ୍ଲିଜ ଆସନ୍ତୁ, ଷ୍ଟେଜ ପାଖକୁ ଆସନ୍ତୁ।
ହଁ, ମାଳ ବଦଳ, ମାଳ ବଦଳ।
ମାଳ ବଦଳ। ଜୟ।